ହାରିବା ପରେ ବିଶ୍ୱାସ କରିପାରୁନାହାନ୍ତି ଦୀପାଳି। ଇଭିଏମ୍ ଯାଞ୍ଚ କରିବାକୁ ଆବେଦନ କରିଥିଲେ। ଯାଞ୍ଚ ଆବେଦନ ଗ୍ରହଣ କଲେ ନିର୍ବାଚନ କମିଶନର। ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି ବିଜେଡି ନେତ୍ରୀ। କାରଣ ବାପାଙ୍କ ମୃତ୍ୟୁ ପରେ ଅନୁକମ୍ପା ଭୋଟ ପାଇ ବିଜୟୀ ହୋଇଥିଲେ ଦୀପାଳି ଦାସ। ହେଲେ ଏଥର ଟିକେଟ୍ ପାଇଥିଲେ ସତ୍ତ୍ୱେ ହେଲେ ଭୋଟର ତାଙ୍କୁ ବିଶ୍ୱାସ କଲେନି। ସେଇଥିଲାଗି ତ ପରାଜୟର ସ୍ୱାଦ ଚାଖିଲେ ଦୀପାଳି। କିନ୍ତୁ ହାରିବାକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ଇଭିଏମ୍ ଯାଞ୍ଚ ପାଇଁ ନିବେଦନ କଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଝାରସୁଗୁଡ଼ାରେ ପୁଣି ଯାଞ୍ଚ ହେବ ଇଭିଏମ୍। ପୁଣି ଥରେ ପରାଜୟର ଖବର ପାଇବେ ଦୀପାଳି। 24 ବର୍ଷର ନିରଙ୍କୁଶ ଶାସନ, ମାଳ ମାଳ ଯୋଜନା ହେଲେ ବି ବିଜେଡି ଏଥର ମାଟି କାମୁଡ଼ିଲା। ଅବଶ୍ୟ ପରାଜୟର କାରଣ ଖୋଜୁଛି ବିଜେଡି। ବୈଠକ ପରେ ବୈଠକ କରୁଛି, ହେଲେ ନିର୍ଦ୍ଦିଷ୍ଟ କାରଣ କ'ଣ ଜଣାପଡ଼ିନି। ଆଉ ଏହାରି ଭିତରେ ଝାରସୁଗୁଡ଼ାର ବିଜେଡି ବିଧାୟକ ପ୍ରାର୍ଥୀ ଦୀପାଳି ଇଭିଏମ୍ ଯାଞ୍ଚ ପାଇଁ ଆବେଦନ କରିବା ପରେ ନିର୍ବାଚନ କମିଶନ ଏହାକୁ ଗ୍ରହଣ କରିଛନ୍ତି। ନିୟମ ମୁତାବକ ନିର୍ବାଚନ ଫଳାଫଳକୁ ନେଇ ଅସନ୍ତୁଷ୍ଟ ଥିଲେ ପ୍ରାର୍ଥୀ ଆବେଦନ କରିପାରିବେ। ଏହି ଆଧାରରେ 5% ଇଭିଏମ୍ର ପୁନଃ ଗଣତି କରାଯିବ। ଏନେଇ ଦୀପାଳି ଦାସ ନିର୍ବାଚନ କମିଶନରଙ୍କ ନିକଟରେ ଆବେଦନ କରିଥିଲେ, ଯାହାକୁ ଗ୍ରହଣ କରିଛନ୍ତି ନିର୍ବାଚନ କମିଶନର। ଝାରସୁଗୁଡ଼ାରେ ନିର୍ବାଚନ କମିଶନରଙ୍କ ତତ୍ତ୍ୱାବଧାନରେ ଏକ ଇଞ୍ଜିନିୟରିଂ ଟିମ୍ର ଉପସ୍ଥିତିରେ 13ଟି ବୁଥରେ 13 ସେଟ୍ ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ କରାଯିବ। ଚଳିତ ନିର୍ବାଚନରେ ଭୋଟ ଗଣତିରେ କୌଣସି ପ୍ରାର୍ଥୀଙ୍କୁ ସନ୍ଦେହ ରହିଥିଲେ ସେମାନେ 5% ଇଭିଏମ୍ର ପୁନଃ ଯାଞ୍ଚ କରିବା ପାଇଁ ଆବେଦନ କରିପାରିବେ ବୋଲି ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ରହିଥିଲା। ଏଥିପାଇଁ ଗତ 10 ତାରିଖ ଆବେଦନର ଶେଷ ତାରିଖ ବି ଥିଲା। ଆଉ ଦୀପାଳି ମଧ୍ୟ ଆବେଦନ କରିଥିଲେ। ତେଣୁ ପୁଣି ଥରେ ଇଭିଏମ୍ ଯାଞ୍ଚ ହେବ ବୋଲି ଜଣାପଡ଼ିଛି। ସେପଟେ ପୁରା ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଦୀପାଳି। କହିଛନ୍ତି, ମୁଁ ରେଜଲ୍ଟକୁ ନେଇ ନିରାଶ ନାହିଁ। ଭାରତର ନାଗରିକ ହିସାବରେ ମୁଁ ମୋ ଅଧିକାର ପାଇଁ ଲଢୁଛି। ଭୋଟ ଗଣତି ହେବା ପରେ ଦୀପାଳି ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କଠାରୁ ପରାସ୍ତ ହୋଇଥିଲେ। ତେବେ ଝାରସୁଗୁଡ଼ାରେ ଏଥର ହାଇଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ବିଧାନସଭା ଆସନରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଦୀପାଳି ଦାସ ଓ ବିଜେପିରୁ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହୋଇଥିଲେ। ତେବେ ଦୀପାଳି ଦାସ ଟଙ୍କଧର ତ୍ରିପାଠୀଙ୍କଠାରୁ 13,033 ଭୋଟରେ ପରାଜିତ ହୋଇଛନ୍ତି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.